ମୋ ନାଁ ଅଞ୍ଜୁଲତା ବେହେରା, ଘର ଜଗନ୍ନାଥ କଲୋନୀ। ମୁଁ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ ଯାଏ। ମୁଁ ମର୍ଣ୍ଣିଂ ୱାକ୍ 5ଟାରୁ ଯାଏ। ଆଜି ଫେରୁଥିଲି, ଫେରିବା ସମୟରେ ମୋ ପଛରୁ ତିନି ଜଣ ଆସିଲେ। ଘର ଦୁଆର ମୁହଁରେ, ମୁଁ ଘରକୁ ଆସିବି ଉଠୁଛି, ତିନି ଜଣ ଆସିଲେ। ଜଣେ ଗାଡ଼ିରେ ରହିଲା, ଆଉ ଦୁଇ ଜଣ ମୁହଁରେ ବାନ୍ଧିଛନ୍ତି। ମୋ ପାଖକୁ ଆସିଲେ। ଆସିକି ଦୁଇ ଜଣ ଯା ଦୁଇ ପଟରେ ଦୁଇଟା ଖଣ୍ଡା ଉଠେଇଲେ ମୋ ଉପରକୁ। ଖଣ୍ଡା ଦେଖିକିରି ମୁଁ ଡରିଗଲି। ସେ ମୋ ପାଟିରୁ ଗୋଟେ ବାହାରି ପଡ଼ିଲା ଆ ଆ। ମୁଁ ସେମିତି ପାଟି ଚିଲଉଛି, ଯେତେ ଜୋରରେ ମୋର ମାନେ ପାଟି, ମୁଁ ସେତେ ଜୋରରେ ପାଟି କରୁଛି। ତା ଭିତରେ ମୋ ଚେନ୍ ଛିଣ୍ଡେଇଲେ। ଛିଣ୍ଡେଇଲା ଭିତରେ ମୁଁ ସେ ଚେନ୍ କେମିତି ମାଡ଼ି ବସିଲି। ସେ ଖଣ୍ଡେ ଛିଣ୍ଡେଇକିରି ନେଇଗଲେ। ଆଉ ରହିଗଲା ଏ ହାତରେ ଖଣ୍ଡେ। ଏ ହାତରୁ ଖଣ୍ଡେ ବି ତାକୁ ବି ଆର ଜଣଙ୍କ ଛିଣ୍ଡେଇକି ନେଲା। ମୋ କାନରେ ହାତ ଇଏ କରୁଥିଲା ଆଉ ତାକୁ ଟାଣି ମାନେ ପଳେଇଲେ ତ ସେଇ ଗଳି ପଇଲା ଯାଇକି। ମୋ ପାଟି ଯୋଉ ଜୋରରେ ରଡ଼ି ଛାଡ଼ି, ବାଡ଼ିଟା ବି ଧରିଛି, ତାଙ୍କୁ ଉଞ୍ଚଉଛି, ମୋ ବାଡ଼ିଟାକୁ ଛଡ଼େଇକି ନେଇକିରି ତିନି ଜଣ ଯାକ ପଳେଇଲେ। ମୁଁ ତାଙ୍କ ପଛେ ପଛେ ବି ଗୋଡ଼ଉଛି। କଣଟେ ପାଇଲେ ମୁଁ ଫୋପାଡ଼ି ଦେବି, ମୁଁ ଫୋପାଡ଼ି କଣ ପାରିବି ଲାଗୁଥାଏ। ମୁଁ ତାଙ୍କ ପଛେ ପଛେ ଗୋଡ଼ଉଛି, ରଡ଼ି ଛାଡ଼ି ପଳେଇଲେ ତିନି ଜଣ ଯାକ। ଆଉ ମତେ ଯେମିତି ଖଣ୍ଡା ଧରିକି ଗୋଡ଼େଇଲେ, ମତେ ଚେନ୍ ନେବାର, ତମେ ତ ଦି ଜଣ ଆରାମରେ ମୋ ଠାରୁ ଚେନ୍ ନେବ, ଖଣ୍ଡା ଦିଟା ଧରିକି ଦି କରରେ କାହିଁକି ଠିଆ ହେଲା? ମତେ ସେଇଟା ମୋ ଗୋଡ଼ ଆଡୁ ବାଜେଇଲେ କଣ ହେଇଯାଉଛି ଭାବିଲା ବେଳକୁ ସେଇ କଥା।
କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି ଯେତେବେଳେ
କୋଉଠୁ ସୁରକ୍ଷିତ ଆମେ? କୋଉଠୁ? ଘର ଦୁଆର ମୁହଁରେ 5:35 ସମୟ। ମୁଁ ଡେଲି 5ଟାରୁ ଉଠି ମୁଁ ମର୍ଣ୍ଣିଂ ୱାକ୍ ଯାଏ। ମୁଁ 10 ବର୍ଷ ହେଲାଣି ଟିକେ ମର୍ଣ୍ଣିଂ ୱାକ୍ କରୁଛି। ଏଇ ଖଣ୍ଡକ ଯାକ ଏପଟରେ ଯାଏ, ସେପଟରେ ଯାଏ, ଓଭର ବ୍ରିଜରେ ସବୁ ଯାଉଛି।
ଆପଣ ଭାବୁଛନ୍ତି ୟା ପରେ ଲୋକ ଆଉ ମର୍ଣ୍ଣିଂ ୱାକ୍ କରିବାକୁ ବି ବାହାରିବେ?
ନା, ଏଇ ଯୋଉ ପରିସ୍ଥିତି, ଏଇ ଯୋଉ ଖଣ୍ଡା ଫଣ୍ଡା ଦେଖି ଯେମିତି କଲେଣି, ଆଉ ଘରୁ ବାହାରିବାକୁ ଆଉ ରଖିଲେ ସିଏ? ଝିଅ ବୋହୂକୁ ଧରିକି, ଆମେ ଛୁଆ ପିଲା ଧରିକି ରହୁଛୁ। ମୁଁ ବାହାରକୁ ବାହାରିବା ପାଇଁ 10 ଥର ଚିନ୍ତା କରିବୁ, ବାହାରିବୁ ନା ନାଇଁ।
ଟିକେ ଯଦି ପୋଲିସର ପେଟ୍ରୋଲିଂ ଟିକେ ଅଧିକା ହୁଅନ୍ତା ତାହେଲେ ଏମିତି ହୁଅନ୍ତା।
ହୁଅନ୍ତା ଯଦି ତାହେଲେ ଟିକେ ଯାହା ହୁଅନ୍ତା। ସେ ଟିକେ ଯଦି ମାନେ ପେଟ୍ରୋଲିଂ କରନ୍ତେ, ଡରନ୍ତେ ନା। ସେଇଆ ପାଇଁ ସେମାନେ ୟା ଭିତରୁ ପଶିବେ, କଲୋନୀରେ ପଶିକିରି ଘର ଦୁଆର ମୁହଁରେ ଆଟାକ୍ କରିକି ଯିବା, ଏଇଟା ଛୋଟିଆ କଥା?
ପେଟ୍ରୋଲିଂର ଅଭାବ ରହୁଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।